ନମସ୍କାର, ନ୍ୟୁଜ୍ 10 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ସ୍ୱଦେଶ ଫେରିଲେ ୱିଙ୍ଗ କମାଣ୍ଡର, ୱାଘା ବର୍ଡରରେ ଜୋରଦାର ସ୍ୱାଗତ, ନୂଆଦିଲ୍ଲୀରେ ଅଭିନନ୍ଦନ, ଆଜି ହେବ ମେଡିକାଲ ଟେଷ୍ଟ। ଆଜି ମୁଖ୍ୟମନ୍ତ୍ରୀଙ୍କ ଯାଜପୁର ଭଦ୍ରକ ଗସ୍ତ, ବଡ଼ଚଣା ଓ ଚାନ୍ଦବାଲିରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସ କାର୍ଯ୍ୟକ୍ରମ, ସୁରକ୍ଷା କଡ଼ାକଡ଼ି। ପୂର୍ବତଟ ରେଳବାଇର ଡିଭିଜନ ପ୍ରସଙ୍ଗ, କେନ୍ଦ୍ରର ଓଡ଼ିଶା ବିରୋଧୀ ଆଭିମୁଖ୍ୟ ନେଇ ବିଜେଡିର ପ୍ରତିବାଦ, ମୁଖ୍ୟ ଦପ୍ତର ସମ୍ମୁଖରେ ହେବ ବିକ୍ଷୋଭ ସମାବେଶ। ଢେଙ୍କାନାଳ ତାଳଚେର ବଣାଇରେ ହାତୀ ଉପଦ୍ରବ, ହାତୀ ଆକ୍ରମଣରେ 3 ମୃତ। ସେପଟେ ଢେଙ୍କାନାଳ କାମାକ୍ଷାନଗରରେ ଚିକିତ୍ସାଧୀନ ଅବସ୍ଥାରେ ଦନ୍ତା ହାତୀର ମୃତ୍ୟୁ। ଆଜିଠୁ ସିବିଏସ୍ଇ ଦ୍ୱାଦଶର ପ୍ରମୁଖ ପରୀକ୍ଷା, ଓଡ଼ିଶାରୁ ପରୀକ୍ଷା ଦେଉଛନ୍ତି 16,000 ପରୀକ୍ଷାର୍ଥୀ। ସେପଟେ ଆଜି ମାଟ୍ରିକରେ ଗଣିତ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ଏବଂ ଆଜି ଭାରତ ଅଷ୍ଟ୍ରେଲିଆ ପ୍ରଥମ ଦିନିକିଆ ବିଶ୍ୱକପ୍ ପୂର୍ବରୁ ହାଇଦ୍ରାବାଦରେ ଶେଷ ଏକଦିବସୀୟ ମ୍ୟାଚ୍, ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ।